କରୋନାର ବିଶ୍ୱବ୍ୟାପୀ ଆତଙ୍କ ସାଙ୍ଗକୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସବୁ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତାର କୁପ୍ରଭାବ ଦୈନନ୍ଦିନ ନିତ୍ୟ ବ୍ୟବହୃତ ସାମଗ୍ରୀ ଉପରେ ସିଧାସଳଖ ଭାବେ ପଡ଼ୁଛି, ଯାହାଫଳରେ ଗରିବ ଖଟିଖିଆ ପାଇଁ ଡାଲି ଖାଇବା, ତେଲ ଖାଇବା, ପନିପରିବା ମହଙ୍ଗା ହୋଇଯାଉଛି। ଏଥିପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ତିର୍ତ୍ତୋଲ ବ୍ଲକ କଂଗ୍ରେସ ତରଫରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଖବରରୁ ପ୍ରକାଶ ଯେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ କଂଗ୍ରେସ ରାଜ୍ୟ କଂଗ୍ରେସ ଆହ୍ୱାନରେ ବର୍ଦ୍ଧିତ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ପ୍ରତିବାଦ ଶୋଭାଯାତ୍ରା ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ନିକଟରୁ ଆରମ୍ଭ କରି ତିର୍ତ୍ତୋଲ ବ୍ଲକ ଅଫିସ ପର୍ଯ୍ୟନ୍ତ କରିଥିଲା। ଅଭିନବ ଉପାୟରେ ଘଣ୍ଟ ଘଣ୍ଟା ଓ ଖୋଳ କରତାଳ ବଜାଇ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ଅସିନ କୁମାର ଏବଂ ଦାଇଲୋ ପଞ୍ଚାୟତର ସରପଞ୍ଚ ଧନଞ୍ଜୟ ସୁତାର। ଶତାଧିକ କର୍ମୀ ଏହି ପ୍ରତିବାଦ ଯାତ୍ରାରେ ସାମିଲ ହୋଇଥିଲେ। ଧନଞ୍ଜୟ ସୁତାର, ଜିଲ୍ଲା ସଭାପତି ନଟବର ବାରିକ, ଅସିନ କୁମାର ଓ ପାରାଦୀପ ଯୁବ କଂଗ୍ରେସ ସଭାପତି ବକ୍ତବ୍ୟ ପ୍ରଦାନ।
ସୁତାର, ଦାଇଁଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ, କଂଗ୍ରେସର ବ୍ଲକ ଉପସଭାପତି।
ଆଜି ଏ ଯେଉଁ ପ୍ରତିବାଦ ସଭା କ'ଣ ପାଇଁ?
ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ତୈଳ ଦର ବୃଦ୍ଧିରେ ଆଜି ଜାତୀୟ କଂଗ୍ରେସ ପିସିସି ସଭାପତିଙ୍କ ଆହ୍ୱାନରେ ଆଜି ବ୍ଲକ ପ୍ରଶାସନ ଅଫିସ ଆଗରେ ବିକ୍ଷୋଭ କରୁଛି ଏବଂ ଆପତ୍ତି କରୁଛି ଯେ ଆଗାମୀ ଦିନରେ ତୈଳ ଦର କେମିତି କମୁ।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଆପଣଙ୍କ ଦାବିକୁ ମାନି ନେବେ ବୋଲି ସରକାର?
ନିଶ୍ଚିନ୍ତ ରୂପେ ଆମେ ଆଶା ବାନ୍ଧିଛୁ, ଯଦି ଦେଶ ସାରା ପ୍ରତି ବ୍ଲକରେ ଏହିପରି ବିକ୍ଷୋଭ ହୁଏ, ନିଶ୍ଚିନ୍ତ ଗୋଟେ ଜନଜାଗରଣ ସୃଷ୍ଟି ହେବ। ଆଉ ଏଇ ଯେଉଁ ସରକାର ଯେଉଁ ମନମାନି ଶାସନ ଚାଲିଛି, 2 ମାସ ଭିତରେ 29 ଥର ତେଲ ଦର ବଢ଼ିବା ଏବଂ ଏଇ ଯେଉଁ କରୋନା ସମୟରେ ସାଧାରଣ ଜନତାଙ୍କ ଉପରେ ଯେଉଁ ତେଲର ପ୍ରଭାବ ବା ପ୍ରହାର ମାନେ ମାଡ଼ ବାଜିଛି, ତାକୁ ଆମେ କେମିତି ଚାହୁଁଛୁ କିଛି ପରିମାଣରେ ହଟିଯାଉ ଏବଂ ଧାନର ଏମ୍ଏସ୍ପି 2930 ଟଙ୍କା ବଢ଼ାଯାଉ ଆଉ ଟୋକନ ବ୍ୟବସ୍ଥା ଆଉ କିଛି ଦିନ ଜୁଲାଇ 25 ପର୍ଯ୍ୟନ୍ତ ବଢ଼ାଯାଉ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଶ୍ୱିନୀ ସ୍ୱାଇଁ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ଉପସଭାପତି।
ଆପଣ ଏ ପ୍ରତିବାଦ ସଭା ପାଇଁ କ'ଣ କହିବେ?
ଆମେ ଲୋକଙ୍କ ପାଖକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଏଇ ବିଜେପି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲା, ଯଦି 10 ପଇସା ବଢ଼ୁଥିଲା, ସେତେବେଳେ ରାଜରାସ୍ତାକୁ ଓହ୍ଲେଇ ପଡ଼ୁଥିଲେ, ବହୁତ ଯାତ୍ରା କରୁଥିଲେ। ବର୍ତ୍ତମାନ 100 ଟଙ୍କା ହେଇଗଲାଣି। ବିଜେଡ଼ି ସରକାର ବି ସେତେବେଳେ ସେମିତି 5 ପଇସା ବଢ଼ିଲେ କି 2 ପଇସା ବଢ଼ିଲେ ବି ସବୁବେଳେ ରାସ୍ତାକୁ ଓହ୍ଲେଇ ପଡ଼ୁଥିଲେ। କିନ୍ତୁ ଏବେ ଆଉ ଓହ୍ଲଉନାହାନ୍ତି, କାହିଁକିନା ମିଶାମିଶି ସେମାନେ ମିଶିମାଶି ଚାଲୁଛନ୍ତି। ଉଭୟ ରାଜ୍ୟ ସରକାର ବି ଦାୟୀ ଏଥିପାଇଁ, କେନ୍ଦ୍ର ସରକାର ବି ଦାୟୀ। ତେଣୁକରି ଆମେ ସେମାନଙ୍କ ବିରୁଦ୍ଧରେ ଲୋକଙ୍କ ପାଖକୁ ଗୋଟେ ମେସେଜ ଦେବାକୁ ଆଜି ବିକ୍ଷୋଭ କରୁଛୁ।
ଆପଣଙ୍କ ବିକ୍ଷୋଭ କେବଳ ବ୍ଲକ ସ୍ତରୀୟ ନା ଜିଲ୍ଲା ସ୍ତରୀୟ?
ଏଇଟା ରାଜ୍ୟସ୍ତରୀୟ, ପ୍ରତ୍ୟେକ ବ୍ଲକରେ ହେଉଛି। ସମସ୍ତ ବ୍ଲକରେ ଆଜି କରାହେଉଛି ବିକ୍ଷୋଭ।
ଧନ୍ୟବାଦ ଆଜ୍ଞା।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।